ଏଇଟା ତ ସତ କଥା, ଗୋଟେ ଚାଷୀ ଘରୁ ଏଇ ଦୁଇଟି ଜିନିଷ କେବେ ବି ଅଭାବ ହୁଏ ନାହିଁ। ଗୋଟେ ତ ଚାଷ କରିଥିବା ଧାନ, ଆଉ ଗୋଟେ ହେଲା ଧାନ ଖାଉଥିବା ମୂଷା। ସେଇଥିପାଇଁ ଆମେ ଗୋଟେ କାଲି ପକେଇଥିଲୁ ଆମେ ଜାଲ, ସେଥିପାଇଁ ଏଇଟା ଫସି ଯାଇଥିଲା ଗୋଟେ ଏତେ ବଡ଼ ମୂଷାଟା। ଆଉ ମୂଷାକୁ ତ ନେଇକିନା ପୁରା ଦୂରରେ ଛାଡ଼ିବାକୁ ପଡ଼ିବ, ନହେଲେ ସେ ଆମ ଧାନ ସବୁ ଖାଇକିନା ପୁରା ଖୋଳ କରିଦବ। ଆଉ ଯେତେବେଳେ ନେଇକି ଯାଉଥିଲି, ଆମ ସେଠି କାମ ହଉଛି, ମିସ୍ତ୍ରୀ ସେଠି କାମ କରୁଛନ୍ତି ଜଣେ ଘର, ଆଉ ସେ କହିଲେ କି ତାକୁ ନେଇଯା ପାଣିରେ ଛାଡ଼ିଦେବୁ। ଆଉ ଜଣେ ତ କହିଲା ତାକୁ ନେଇଯା ମାରିଦେବୁ। ଆଉ ଏତେ ଇଏ କ'ଣ କଲା, ଇଏ ତାର ତ କିଛି କରିନି, ଆଉ ତାକୁ ମାରିବି କାହିଁକି ବେକାରିଆ? ସେଇଥିପାଇଁ ନେଇକିନା ବଣରେ ଛାଡ଼ିଦେଲେ ହିଁ ଭଲ। ସେଇଥିପାଇଁ କାହାକୁ ମାରିବାଟା ଠିକ ନୁହେଁ। ସେଇଥିପାଇଁ ତାକୁ ଛାଡ଼ିକିନା ତାକୁ ଦୋକାନରୁ ଆସିକିନା ଗାଧେଇ ପାଧେଇ ବଇଥିଲି। ଇଏ ଗୋଟେ ଫ୍ଲିପକାର୍ଟ ବାଲା ଆଣିକିନା ଗୋଟେ ପାର୍ସଲ ଆଣିକିନା ଫୋପାଡ଼ି ଦେଇଗଲା ଏଇ ଦୋକାନ ଭିତରେ। କହିଲା କି ଏଟା ତମର ହିଁ ପାର୍ସଲ। ଦେଖିଲା ଏଇ ଅଖାରେ ଗୋଟା କ'ଣ ପଇଥିଲା। ତାପରେ ମୁଁ ପଳେଇ ଆଇଥିଲି, ଆମ ଛିଟ କପଡ଼ା ନେବାର ଥିଲା। ସେଇଥିପାଇଁ ଦେଖିଲା ବେଳକୁ ଏ ସାଙ୍ଗ ମୋ ଦେଖାଗଲା। ସାଙ୍ଗ ତ ମୋ ବହୁତ ବର୍ଷ ପରେ ହିଁ ଦେଖା ହେଇଛି, ସ୍କୁଲ ପରେ ଟୋଟାଲି ତ ସିଏ ମୋତେ ଭୁଲି ହିଁ ଗଲାଣି, ମୋ ନାଁ ବି ତାକୁ ଆଉ ମନେ ନାହିଁ। ତ ସେଇଥିପାଇଁ ଆସିକିନା ପାନ ନେବା ପାଇଁ ଆଇଥିଲି। ବାପା ତ ପାନ ଗାଡ଼ି ନେଇକି ଯାଉନାହାନ୍ତି, ଚାଷ କରିବା ପାଇଁ ବିଲରେ ସବୁବେଳେ ରହୁଛନ୍ତି। ସେଇଥିପାଇଁ ମୋତେ କହିଲେ ହିଁ ପାନ ଆଣିବା ପାଇଁ। ଆଉ ପାନ ଦୋକାନ ପାଖରେ ହିଁ ମୁଁ ଠିଆ ହେଲେ ମୋତେ ଟୋଟାଲି ବାନ୍ତି ଲାଗେ। ଆଉ ପାନ ଆଣିକିନା ବାପାଙ୍କୁ ଦେଇଦେଲି। ଆଉ ଏମିତିକା ହିଁ ମିନି ବ୍ଲଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ କରିଦେବେ।